ସମାଜରେ ବାରମ୍ବାର ଲଗାତାର ଏଭଳିଆ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି। ଯୁବକମାନଙ୍କୁ ଠିକ୍ ରାସ୍ତାରେ ଆଣିବା, ପଜିଟିଭ ଦିଗରେ ନେଇକି ସମାଜ ନିର୍ମାଣ ଦିଗରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କରାଇବାର ବହୁତ ଆବଶ୍ୟକତା ଅଛି। युवाओं के लिए एक शब्द, दहाड़ेगा जब दहाड़ेगा हक के लिए जब जहां तू, दहाड़ेगा हक के लिए जब जहां तू, जमी तो जमी आसमां कांप जा, मेरे कौम के नौजवान जाग जा। ଯୁବଶକ୍ତି ସମସ୍ତେ ପ୍ରଦର୍ଶିତ କରିପାରିବେ। All are welcome. The world is very vast. ରାଜ୍ୟ ବହୁତ ବିଶାଳ ଅଛି। ଯେତେ ଶକ୍ତି ପଜିଟିଭ ଦିଗରେ କାମ କରିବେ, ସେତେ ପଜିଟିଭ ଏନର୍ଜି ବାହାରିବ। She is energetic girl and she has her bright future and she can make her own future. So I must welcome such kind of spirit and decisions.
ପ୍ରଥମ କଥା, ଆଜି ଯୁବ ଦିବସରେ ଯୁବ ଶକ୍ତିର ଆମର ଆଜି ଫାଉଣ୍ଡେସନ ଲଞ୍ଚ ହେଲା। ଏଥିରେ ଜର୍ଣ୍ଣାଲିଜିମ୍ ସେକ୍ଟର ସହ ଲିଡରସିପ୍ ସେକ୍ଟର ହଉ, ଆପଣ ଯେଉଁମାନେ ଡକ୍ଟର ଲାଇନ୍ରେ ଯେଉଁମାନେ ବି କାମ କରିଛନ୍ତି, ଯେଉଁମାନେ ଆପଣଙ୍କର ମାନେ ସୋସାଇଟି ପାଇଁ ବି ଯେଉଁମାନେ ସବୁ କାମ କରିଛନ୍ତି, ସବୁ କ୍ଷେତ୍ରରେ କିଛି ନା କିଛି ଆୱାର୍ଡ଼ ଦିଆଗଲା। ଏବଂ ଏଇ ଆୱାର୍ଡ଼ଟା ଏଇଟା ଆଜି ଆରମ୍ଭ ମାତ୍ର। ଏଇଟା ସାରା ରାଜ୍ୟର ଆମେ ଆଜି ଏଇଠି ଅଛୁ। ଆମେ ଜୋନ୍ ୱାଇଜ୍ ଆଉ 2 ମାସ ପରେ ଆଉ ଗୋଟେ ଜୋନ୍ ଯାଇକି, ଆମେ ଚାରିଟା ଜୋନ୍ ହିସାବରେ ଆମେ ଜୋନ୍ ଯାଇକି ସେଠି ବି ଯାଇକି ଯୁବକମାନଙ୍କୁ ଆମେ ଯାଇକି ଖୋଜିବୁ, ବାହାର କରିବୁ। ଯେଉଁମାନେ ପ୍ରକୃତ ସୋସାଇଟି ପାଇଁ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ଆଜି ଯୁବ ଶକ୍ତି ଯେଉଁ ଆଜି ତିଆରି ହେଇଛି ଏବଂ ଆଗାମୀ ଦିନରେ କାମ କରିବ।